Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ଖାତାକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ଖୁବ୍ ଶୀଘ୍ର ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ପ୍ରଥମ କିସ୍ତିର ତିନୋଟି ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଆଉ ଜାନୁଆରୀ ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କର ଖାତାକୁ ଯିବ ଟଙ୍କା। ସେହିପରି ମାର୍ଚ୍ଚ ମାସରେ ଏକାବେଳେ 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ମହିଳା ପାଇବେ, ସେମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ? ଆବେଦନ କରିଥିଲେ ବି କଟିଯିବ ଆପଣଙ୍କର ନାମ। ତେବେ ରାଜ୍ୟର ସରକାରଙ୍କର ଗାଇଡ଼ଲାଇନ୍ କ'ଣ ରହିଛି? ଯେଉଁ ମହିଳାମାନେ ଏଇଭଳି କିଛି ମାନଦଣ୍ଡକୁ ପୂରଣ କରନ୍ତି ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, 7 ଟଙ୍କା କମିଲା ଆଳୁର ଦର। 3 କିଲୋକୁ 100 ଟଙ୍କାରେ ହେଉଛି ବିକ୍ରି। ଆଳୁର ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ହାରାହାରି 7 ଟଙ୍କା କମିଯାଇଛି ଆଳୁର ଦର, ଯାହାକୁ ନେଇ ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କଟକ ଛତ୍ର ବଜାରରେ ଆଜି 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରି କରାଯାଉଛି। ପୂର୍ବରୁ 3 କିଲୋ ଆଳୁ 120 ଟଙ୍କାରେ ବିକ୍ରି ହେଉଥିଲା, ଅର୍ଥାତ୍ ଆଳୁ କିଲୋ ଥିଲା 40 ଟଙ୍କା। କିନ୍ତୁ ବର୍ତ୍ତମାନ ଆଳୁର ରେଟ୍ କମ୍ ରହିଛି, 33 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ଆଳୁର ଦର ଆହୁରି କମିବ ବୋଲି କୁହାଯାଉଛି। ଚଳିତ ବର୍ଷ ରାଜ୍ୟ ସରକାର ଆଳୁ ମିଶନ ଅବଧି ବୃଦ୍ଧି କରିଥିବା ବେଳେ ଅକ୍ଟୋବରରୁ ଚାଷୀଙ୍କୁ ପ୍ରାମାଣିକ ଆଳୁ ବିହନ ଯୋଗାଣ କରୁଛନ୍ତି। ପ୍ରାୟ 1 ଲକ୍ଷ କ୍ୱିଣ୍ଟାଲ ଆଳୁ ବିହନ ଯୋଗାଣ କରାଯାଇଥିବା ବେଳେ ଆଉ କିଛି ଦିନ ପରେ ନୂଆ ଆଳୁ ଅମଳ ହେବ। ଅମଳ ପରେ ଦର ସ୍ୱାଭାବିକ ସ୍ଥିତିକୁ ଫେରିଆସିବ ବୋଲି କୁହାଯାଉଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ମକର ସଂକ୍ରାନ୍ତି ପାଇଁ ସ୍କୁଲ କଲେଜ ଛୁଟି। ରାଜ୍ୟ ସରକାର କଲେ ଘୋଷଣା, ମକର ସଂକ୍ରାନ୍ତି ପାଇଁ ଏହିସବୁ ଜିଲ୍ଲାକୁ ଦିଆଯିବ ଛୁଟି। କଲେଜ ଏବଂ ସ୍କୁଲ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 11ରୁ 16 ପର୍ଯ୍ୟନ୍ତ କଲେଜଗୁଡ଼ିକରେ ମୋଟ 6 ଦିନ ଛୁଟି ରହିବ। ସେହିପରି ସ୍କୁଲଗୁଡ଼ିକ ଜାନୁଆରୀ 11ରୁ 17 ପର୍ଯ୍ୟନ୍ତ 7 ଦିନ ପାଇଁ ଛୁଟି ରହିବ। ମକର ସଂକ୍ରାନ୍ତି ଦକ୍ଷିଣ ଭାରତରେ ଏକ ନିଆରା ପର୍ବ ଭାବରେ ବେଶ୍ ଜଣାଶୁଣା। ମକର ସଂକ୍ରାନ୍ତି ନୂତନ ବର୍ଷର ଶୁଭ ଆରମ୍ଭ। ଏହି ଅବସରରେ ଲୋକମାନେ ଗାଁରେ ଗୁଡ଼ି ଉଡ଼ାଇବା ସହିତ ମୌଜ ମସ୍ତି କରିଥାନ୍ତି। ବିଶେଷ କରି ଏହି ସମୟରେ ଗାଁର ପ୍ରତିଟି ଘରେ ବିଭିନ୍ନ ପ୍ରକାର ପିଠାପଣାର ଆସର ଜମିଥାଏ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଘରେ ଘରେ ଉତ୍ସବ ମୁଖର ହୋଇଥାଏ। ନମ୍ବର 4, ନୂଆ ବର୍ଷରେ ମହଙ୍ଗା ମାଡ଼, 20% ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀର ଦର। ଖାଇବା ତେଲ, ସାବୁନ, ଚା, କଫି, ଚକୋଲେଟ୍ ଏବଂ ବିସ୍କୁଟ ଭଳି ଏଫ୍ଏମ୍ସିଜି ସାମଗ୍ରୀ ଦର 6 ମାସରେ 20% ବୃଦ୍ଧି ହେଲାଣି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରରେ ଏଭଳି ବୃଦ୍ଧି ଯୋଗୁଁ ଖାଉଟିଙ୍କ ସମସ୍ୟା ବଢ଼ିଛି। ଜାନୁଆରୀ ମାର୍ଚ୍ଚ ଅବଧିରେ ଏହାର ଦର 30% ଯାଏଁ ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏପ୍ରିଲ 2024 ପରଠାରୁ ଏବେ ଯାଏଁ ପାମ୍ ଅଏଲ୍, ନଡ଼ିଆ ତେଲ, ଚା, କଫି, କୋଲା ଭଳି ସାମଗ୍ରୀର କଞ୍ଚା ମାଲର ଦର 35ରୁ 175% ଯାଏଁ ବୃଦ୍ଧି ହୋଇଛି। କ୍ଷତି ଭରଣା କରିବା ଲାଗି କମ୍ପାନୀଗୁଡ଼ିକ ଏବେ ମୂଲ୍ୟରେ ବୃଦ୍ଧି କରୁଥିବା କୁହାଯାଉଛି। ନୁବାମା ଇନଷ୍ଟିଚ୍ୟୁସନାଲ ଇକ୍ୱିଟିର ଏକ ରିପୋର୍ଟ ମୁତାବକ ଜାନୁଆରୀ ମାର୍ଚ୍ଚରେ ଆଉ କିଛି କମ୍ପାନୀ ଏଫ୍ଏମ୍ସିଜି ସାମଗ୍ରୀର ଦର ବଢ଼ାଇବେ। ଗତ 3 ମାସରେ ଅତ୍ୟାବଶ୍ୟକ ସାମଗ୍ରୀର ଦର 10%ରୁ ଉର୍ଦ୍ଧ୍ୱ ମହଙ୍ଗା ହେଲାଣି। ସାବୁନ, ସ୍ନାକ୍ସ ଏବଂ ଚା ଭଳି ବର୍ଗରେ କମ୍ପାନୀଗୁଡ଼ିକୁ ମାର୍ଜିନ୍ ବଢ଼ାଇବା ମୂଲ୍ୟ ମୁସ୍କିଲ ହୋଇପଡ଼ିଛି। ପାମ୍ ଅଏଲ୍ ଏବଂ ଚା ଭଳି ସାମଗ୍ରୀ ଦର ବଢ଼ିବା ଯୋଗୁଁ କମ୍ପାନୀଗୁଡ଼ିକର ଉତ୍ପାଦନ ଖର୍ଚ୍ଚ ବଢ଼ିଛି। କମ୍ପାନୀଗୁଡ଼ିକ କହିବା କଥା ହେଲା, ଖର୍ଚ୍ଚକୁ ଭରଣା କରିବା କଷ୍ଟକର ହେଉଛି, କାରଣ ନିର୍ଦ୍ଦିଷ୍ଟ ସୀମା ଯାଏଁ କମ୍ପାନୀ ଦାମ ବଢ଼ାଇପାରେ। ଅଧିକ ଦର ବଢ଼ାଇଲେ ଏହା ସେମାନଙ୍କ ବିକ୍ରି ଏବଂ ଖାଉଟି ଚାହିଦା ଉପରେ ମଧ୍ୟ ପ୍ରଭାବ ପକାଇବ। ନମ୍ବର 5, ବିନା କିଛି ଗ୍ୟାରେଣ୍ଟିରେ ଆଧାର କାର୍ଡ଼ ମାଧ୍ୟମରେ କରିପାରିବେ ଋଣ।
ବର୍ତ୍ତମାନ ଆଧାର କାର୍ଡ଼ ମାଧ୍ୟମରେ ଆପଣ ଋଣ ନେଇପାରିବେ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଏହି କଥାଟି ସମ୍ପୂର୍ଣ୍ଣ ସତ ଅଟେ। ଆଧାର କାର୍ଡ଼ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 2020ରେ କୋଭିଡ-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅଧୀନରେ ସେମାନେ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡ଼ରେ ଋଣ ନେଇପାରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏହି ଯୋଜନା କିଭଳି କାମ କରେ? ଏଥିରେ ବ୍ୟବସାୟୀମାନଙ୍କୁ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଯଦି ସେମାନେ ଏହାକୁ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ଯଦି ସେମାନେ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣର ପରିମାଣ 50,000 ଟଙ୍କାକୁ ବୃଦ୍ଧି ପାଇବ। ଋଣ 12 ମାସରେ କିସ୍ତିକୁ ପରିଶୋଧ କରିବାକୁ ପଡ଼ିବ। ନମ୍ବର 6, କାନ୍ଥରୁ ହଜିଯିବ ବିଜୁ ପକ୍କା ଘରର ଲୋଗୋ। ଗରିବଙ୍କ ପାଇଁ ଆସିବ ନୂଆ ପକ୍କା ଘର ଯୋଜନା, ଅନ୍ତୋଦୟ ଗୃହ ଯୋଜନା। ଖୁବ୍ ଶୀଘ୍ର ବଦଳିଯିବ ବିଜୁ ପକ୍କା ଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତୋଦୟ ଗୃହ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବାକି ଅଛି। ଅନ୍ତୋଦୟ ଗୃହ ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇଛି। ପ୍ରତ୍ୟେକ ଗରିବଙ୍କୁ ଘର ଦେବାକୁ 2014-15ରେ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ଲକ୍ଷ୍ୟ ଥିଲା ପ୍ରତ୍ୟେକ ଗରିବଙ୍କ ମୁଣ୍ଡରେ ଛାତ ଘରଟିଏ ଦେବା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ ବି ହୋଇଥିଲା। ଏହାକୁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଭାବେ ବେଶ୍ ପ୍ରଚାର ପ୍ରସାର କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ଟାର୍ଗେଟ ପୂରଣ କରିପାରିନଥିଲା ଏହି ଯୋଜନା। ଏବେ ନୂଆ ସରକାର ଆସିବା ପରେ ବିଜୁ ପକ୍କା ଘର ଯୋଜନାର ନାଁ ବଦଳାଇବାକୁ ଯାଉଛନ୍ତି। ବିଜୁ ପକ୍କା ଘର ବଦଳରେ ଆରମ୍ଭ ହେବ ଅନ୍ତୋଦୟ ଗୃହ ଯୋଜନା। ସୂଚନା ଅନୁସାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଅନ୍ତୋଦୟ ଗୃହ ଯୋଜନାର ଚୂଡ଼ାନ୍ତ ରୂପରେଖ ସରିଛି। ଡ୍ରାଫ୍ଟ ବି ପ୍ରସ୍ତୁତ ହୋଇସାରିଛି। ଏହା ଉପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହର ମାରିପାରନ୍ତି। ନମ୍ବର 7, ମାଗଣା ଯୋଜନାରେ ଟଙ୍କା ଅଛି, ହେଲେ ଜଜ୍ଙ୍କ ଦରମା ପାଇଁ ଟଙ୍କା ନାହିଁ। ନିର୍ବାଚନ ଜିତିବା ପାଇଁ ମାଗଣା ଯୋଜନା। ଏହି ପରମ୍ପରା ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଗୋଟିଏ ରାଜ୍ୟରେ ନୁହେଁ, ଦେଶର ଅନେକ ରାଜ୍ୟରେ ଚାଲିଛି। ହେଲେ କୋର୍ଟର ବିଚାରପତିଙ୍କ ଦରମା ଏବଂ ପେନ୍ସନ୍ ବଢ଼ାଇବା ପାଇଁ ଟଙ୍କା ନାହିଁ। ଏବେ ଏହି କଲଚରକୁ ନେଇ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ, ତା ପୂର୍ବରୁ ସମସ୍ତ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର କଡ଼ା ଭର୍ତ୍ସନା। କୋର୍ଟ କହିଛନ୍ତି, ରାଜ୍ୟ ପାଖରେ ମାଗଣା ଯୋଜନା ନାଁରେ ବାଣ୍ଟିବା ପାଇଁ ଟଙ୍କା ଅଛି, ହେଲେ ବିଚାରପତିଙ୍କୁ ଦରମା ଏବଂ ପେନ୍ସନ୍ ବଢ଼ାଇବା ବେଳେ ଆର୍ଥିକ ସମସ୍ୟା ଦେଖାଦେଉଛି। ଏହା କେବଳ ଗୋଟିଏ ରାଜ୍ୟର ନୁହଁ, ଦେଶର ଏଭଳି ଅନେକ ରାଜ୍ୟରେ ଏହି ଫ୍ରିବିଜ୍ ବା ମାଗଣା ଯୋଜନା ରହିଛି। ଏଭଳି କଲଚର ସେମାନଙ୍କୁ ନିର୍ବାଚନରେ ମଧ୍ୟ ଲାଭ ଦେଉଛି। ମାଗଣାରେ ବଣ୍ଟାଯାଉଥିବା ଟଙ୍କା ଏବଂ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁମାନେ କିଛି କାମ କରୁନାହାନ୍ତି ସେମାନଙ୍କ ପାଇଁ ସରକାରଙ୍କର ଟଙ୍କା ଅଛି, ହେଲେ ବିଚାରପତିଙ୍କର ଦରମା ଏବଂ ପେନ୍ସନ୍ କଥା ଉଠିଲେ ବାହାନା ଦେଖାଉଛନ୍ତି। ନମ୍ବର 8, ରାଜ୍ୟର ବିଭିନ୍ନ ଜେଲରେ ଥିବା କଏଦୀଙ୍କ ପାଇଁ ଖୁସି ଖବର। ଖର୍ଚ୍ଚ ହେବ ବର୍ତ୍ତମାନ ଲକ୍ଷ ଲକ୍ଷ କୋଟି ଟଙ୍କା। ରାଜ୍ୟର ବିଭିନ୍ନ ଜେଲରେ ଥିବା କଏଦୀଙ୍କ ପାଇଁ ବଡ଼ ଖୁସିର ଖବର ଆସିଛି। ଖୁବ୍ଶୀଘ୍ର ରାଜ୍ୟ ସରକାର ସେମାନଙ୍କ ଖାଇବା ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛନ୍ତି। ଏବେ ଦୈନିକ ଖାଦ୍ୟ ଖର୍ଚ୍ଚ ମୁଣ୍ଡପିଛା 80 ଟଙ୍କା ହିସାବରେ ଦିଆଯାଉଛି। କିନ୍ତୁ ଏତିକି ଟଙ୍କାରେ ଚାରି ଓଳି ଖାଦ୍ୟର ମାନକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ଜେଲ୍ର ବିଭାଗ ଏହାକୁ 120 ଟଙ୍କାକୁ ବୃଦ୍ଧି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସରକାର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜ୍ୟ ସରକାର ବାର୍ଷିକ 43 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏହାକୁ 80 ଟଙ୍କାକୁ ବଢ଼ାଇବା ପରେ ଖର୍ଚ୍ଚ 55 କୋଟି 48 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏବେ 120 ଟଙ୍କାକୁ ବୃଦ୍ଧି ହେଲେ ବାର୍ଷିକ 77 କୋଟି ଟଙ୍କା କଏଦୀଙ୍କ ଖାଦ୍ୟ ବାବଦରେ ଖର୍ଚ୍ଚ ହେବ ବୋଲି ଜେଲ୍ ବିଭାଗ ଆକଳନ କରୁଛି। ନମ୍ବର 9, ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ 1.5 ଲକ୍ଷର କ୍ୟାସଲେସ୍ ଟ୍ରିଟମେଣ୍ଟ। ସଡ଼କ ଦୁର୍ଘଟଣାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା ଆଣିଛନ୍ତି। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା। କ୍ୟାସଲେସ୍ ଟ୍ରିଟମେଣ୍ଟରେ 1.5 ଲକ୍ଷ ଯାଏଁ ସହାୟତା ମିଳିବ। ଏଥିସହିତ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ମିଳିବ ସହାୟତା। ଏନେଇ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଏହି ବୈଠକରେ ଯୋଗଦେଇ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆମର ପ୍ରଥମ ପ୍ରାଥମିକତା ସଡ଼କ ସୁରକ୍ଷା। 2024ରେ ଦେଶରେ ସଡ଼କ ଦୁର୍ଘଟଣାରେ 1 ଲକ୍ଷ ଉପରେ ଲୋକଙ୍କର ମୃତ୍ୟୁ ହୋଇଛି। କେବଳ 30,000ରୁ ଅଧିକ ଲୋକ ହେଲମେଟ୍ ନ ପିନ୍ଧିବାରୁ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। 18ରୁ 34 ବର୍ଷ ମଧ୍ୟରେ ମୃତ୍ୟୁ ହୋଇଥିବା 66%ରୁ ଅଧିକ ଲୋକ ରହିଛନ୍ତି, ଯାହା ଗୁରୁତର। ସ୍କୁଲ ଏବଂ କଲେଜର ଏଣ୍ଟ୍ରି ପଏଣ୍ଟରେ ଅବ୍ୟବସ୍ଥା ପାଇଁ କେବଳ 10,000 ପିଲାଙ୍କର ମୃତ୍ୟୁ ହୋଇଛି। ଦେଶରେ ସଡ଼କ ଦୁର୍ଘଟଣା କିଭଳି କମିବ, ସେ ନେଇ ଆମେ ପଲିସି ଆଣିଛୁ। ଦୁର୍ଘଟଣାରେ ଆହତଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛୁ, ତାହା ହେଉଛି କ୍ୟାସଲେସ୍ ଟ୍ରିଟମେଣ୍ଟ ଯୋଜନା। ନମ୍ବର 10, ଇସ୍ରୋର ନୂଆ ମୁଖ୍ୟ ହେଲେ ଭି ନାରାୟଣନ।
କେନ୍ଦ୍ର ସରକାର ଭି ନାରାୟଣଙ୍କୁ ଭାରତୀୟ ମହାକାଶ ଗବେଷଣା ଇସ୍ରୋର ନୂତନ ଅଧ୍ୟକ୍ଷ ଏବଂ ମହାକାଶ ବିଭାଗର ସଚିବ ଭାବରେ ନିଯୁକ୍ତ କରିଛନ୍ତି। ଜାନୁଆରୀ 14 ତାରିଖରେ ଇସ୍ରୋର ବର୍ତ୍ତମାନର ମୁଖ୍ୟ ଏସ୍ ସୋମନାଥଙ୍କଠାରୁ ନାରାୟଣ ଦାୟିତ୍ୱ ଗ୍ରହଣ କରିବେ। କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ମଙ୍ଗଳବାର ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ବାଲିଆମାଲ ସ୍ଥିତ ଲିକ୍ୱିଡ୍ ପ୍ରୋପଲସନ୍ ସିଷ୍ଟମ ସେଣ୍ଟରର ମୁଖ୍ୟ ଭି ନାରାୟଣଙ୍କୁ ଇସ୍ରୋ ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଛି ଏବଂ ତାଙ୍କର କାର୍ଯ୍ୟକାଳ 2 ବର୍ଷ ରହିବ। ମହାକାଶ ଆୟୋଗର ଅଧ୍ୟକ୍ଷ ଥିବା ନାରାୟଣ କ୍ରାୟୋଜେନିକ୍ ଇଞ୍ଜିନ୍ର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନୂତନ ନିଯୁକ୍ତି ନେଇ ନାରାୟଣ କହିଛନ୍ତି, ଆମ ପାଖରେ ମହାନ ପ୍ରତିଭା ଥିବାରୁ ଇସ୍ରୋକୁ ଅଧିକ ଉଚ୍ଚତାରେ ପହଞ୍ଚାଇବି। ତାମିଲ ମାଧ୍ୟମ ବିଦ୍ୟାଳୟରେ ଅଧ୍ୟୟନ କରିବା ପରେ ନାରାୟଣ ଖଡ଼ଗପୁରର ଆଇଆଇଟିରୁ କ୍ରାୟୋଜେନିକ୍ ଇଞ୍ଜିନିୟରିଂରେ ଏମ୍ଟେକ୍ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପିଏଚ୍ଡି କରିଛନ୍ତି। ନମ୍ବର 11, ଗଛରୁ ପତ୍ର ଝଡ଼ିଲା ଭଳି ଆକାଶରୁ ଖସିଲା ଟଙ୍କା, ଗୋଟାଏ ଗୋଟାଏ ଲୋକେ ଥକିଗଲେ। ବିବାହ ଋତୁ ପୁଣି ଥରେ ଆରମ୍ଭ ହୋଇଛି ଏବଂ ସାରା ଦେଶରେ ଲକ୍ଷ ଲକ୍ଷ ବିବାହ ଚାଲିଛି। ନିଜର ସାମର୍ଥ୍ୟ ଏବଂ ପରମ୍ପରା ଅନୁସାରେ ସମସ୍ତେ ବିବାହ କରିଥାନ୍ତି। ତେବେ ଏକ ବିବାହ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିବାହ ଶୋଭାଯାତ୍ରାରେ ଲୋକମାନେ ଗଛରୁ ପତ୍ର ପରି ନୋଟ୍ ଉଡ଼ାଉଛନ୍ତି। ଏହି ପୁରା ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିବାହ ଋତୁରେ ବର କନ୍ୟାଙ୍କ ଉପରେ ନୋଟ୍ ଉଡ଼ୁଥିବା ଆପଣ ଅନେକ ଦେଖିଥିବେ। ହେଲେ ରାସ୍ତା ଉପରେ ବିଡ଼ା ବିଡ଼ା ନୋଟ୍ ଉଡ଼ାଇବା କ୍ୱଚିତ୍ ଦେଖାଯାଇଥାଏ। 10 ଟଙ୍କିଆ, 20 ଟଙ୍କିଆ ନୋଟ୍ ଉଡ଼ାଉଥିବା ଦେଖାଯାଇଛି। ଏହାକୁ ଗୋଟାଇବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ମିଳିଛି। ସମସ୍ତେ ଏକାଠି ହୋଇ ଟଙ୍କା ଗୋଟାଇ ଚାଲୁଛନ୍ତି। ପବନରେ ଉଡ଼ି ଉଡ଼ି ଆସି ତଳେ ପଡ଼ୁଥିବା ଦେଖାଯାଇଛି। ଏତେ ପରିମାଣରେ ଲୋକେ ଏହାକୁ ଉଡ଼ାଉଥିଲେ ସୁଦ୍ଧା ସରୁନଥିବା ଦେଖାଯାଇଛି। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଗରିବଙ୍କୁ ଦେଇଥିଲେ ସେମାନଙ୍କର କାମରେ ଆସିଥାନ୍ତା ବୋଲି କହୁଛନ୍ତି। ନମ୍ବର 12, ଆଗକୁ ବଢ଼ିବ ରାତି ତାପମାତ୍ରା, ଆହୁରି କମିବ ଶୀତ। ଆସନ୍ତା 2 ଦିନ ରାଜ୍ୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ସକାଳୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ଗଞ୍ଜାମରେ କୁହୁଡ଼ି ହୋଇଛି। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଏବଂ କଳାହାଣ୍ଡିରେ ଗୁରୁବାର ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 8 ଡିଗ୍ରୀ ସେଲସିୟସ୍, କୋରାପୁଟରେ 9.4 ଡିଗ୍ରୀ ରହିଥିଲା। ଫୁଲବାଣୀରେ 10, ରାଉରକେଲାରେ 11.3, ଅନୁଗୁଳରେ 11.6, ଭଦ୍ରକରେ 11.8, ଝାରସୁଗୁଡ଼ା ଏବଂ ଭବାନୀପାଟଣାରେ 12 ଡିଗ୍ରୀ ରହିଥିଲା। ଅଧିକାଂଶ ସ୍ଥାନର ତାପମାତ୍ରା 13 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଥିଲା। ଆଗକୁ ରାତି ତାପମାତ୍ରା ବଢ଼ିବ ଏବଂ ଶୀତ ଆହୁରି କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 13, ଅବସର ନେବେ କଂସ ମହାରାଜ। ବରଗଡ଼ ଧନୁଯାତ୍ରାର ମହାନାୟକ ଭାବେ ଅଭିନୟ କରୁଥିବା ଭୁବନେଶ୍ୱର ପ୍ରଧାନ ଆଉ ମହାରାଜ କଂସ ଚରିତ୍ରରେ ଅଭିନୟ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଚଳିତ ବର୍ଷ ଯାତ୍ରାରେ ଶେଷ ଥର ପାଇଁ ଅଭିନୟ କରିବେ ବୋଲି ସେ କହିଛନ୍ତି। ନିଜର ସ୍ୱାସ୍ଥ୍ୟଗତ କାରଣରୁ ଆଉ ଯାତ୍ରା କରିବେ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ମଧ୍ୟ ସେ ସିଂହାସନକୁ ଚଢ଼ିବା ଏବଂ ଓହ୍ଲାଇବା ନେଇ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି।